ଯେତିକି ପାଖଉଛି ଭୋଟ ତାରିଖ, ସେତିକି ଜମୁଛି ପ୍ରଚାର ମୈଦାନ। ନୂଆପଡ଼ା ଉପନିର୍ବାଚନ ରଣଭୂମିରେ ଏବେ ସବୁ ଦଳର ଛାମୁଆ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜି ଜାନ୍ ଲଗାଇଛନ୍ତି ସବୁ ଦଳର ଦମ୍ଭିଲା ନେତା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଥମ ଥର କ୍ୟାମ୍ପେନ୍ ପରେ ଏବେ ଦ୍ୱିତୀୟ ଏବଂ ତୃତୀୟ ଦଫାରେ ଗ୍ରାଉଣ୍ଡ ଯିବାକୁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏପଟେ ପ୍ରଚାରରେ ପଛରେ ନ ପଡ଼ିବାକୁ ସବୁ କଳବଳ ଲଗାଇଥିଲେ ବି ବିଜେଡି ପାଇଁ ଅଭାବ ଥିଲା କେବଳ ନବୀନଙ୍କ ଉପସ୍ଥିତି। ହେଲେ ସେ ଅଭାବ ଦୂର କରି ବିଜେଡି କ୍ୟାମ୍ପେନ୍ରେ ନବୀନ ଟଚ୍ ଦେବାକୁ 3ରେ ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେହିଦିନ କୋମନା ଓ ଖରିଆରରେ ବିଶାଳ ସଭାରେ ଯୋଗଦେବେ ବିଜେଡି ସଭାପତି। ଏପଟେ ଆରମ୍ଭରୁ କ୍ୟାମ୍ପେନ୍କୁ ଶକ୍ତିଶାଳୀ କରିଥିବା କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ରାଜ୍ୟ ମୁଖିଆ ଭକ୍ତ ଦାସ। ଆଉ ଦଳର ଜଣେ ପରେ ଜଣେ କେନ୍ଦ୍ରୀୟ ନେତା ବି ପ୍ରଚାରରେ ସାମିଲ ହୋଇ ବଢ଼ାଉଛନ୍ତି ପ୍ରାର୍ଥୀଙ୍କ ମନୋବଳ।
ଏବେ ପର୍ଯ୍ୟନ୍ତ ଆମର ମାନ୍ୟବର ଉପସଭାପତି କେନ୍ଦ୍ରର ମାନ୍ୟବର ବୈଜୟନ୍ତ ପଣ୍ଡା ଆସୁଛନ୍ତି। ଆସନ୍ତା ଦିନ ଜୁଏଲ ଓରାମ ବି ଆସିବେ, କେନ୍ଦ୍ରମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଫାଇନାଲ ହେବାକୁ ଯାଉଛି। ସେ ବୋଧେ 5 ତାରିଖ 6 ତାରିଖ ଭିତରେ କେବେ ବି ତାରିଖ ହେଲେ ସେ ଆସିପାରନ୍ତି।
ଆଉ ଆଗାମୀ 3 ତାରିଖ ଦିନ ଆମର ଯାହା ଆପାତତଃ ସ୍ଥିର ହେଇଛେ, ମାନ୍ୟବର ଆମର ଦଳର ନେତା ସେ ନିଜେ ଓଡ଼ିଶାର ଜନମାନସ ପ୍ରତୀକ ନବୀନ ପଟ୍ଟନାୟକ ସେ ଆସିବାର କାର୍ଯ୍ୟକ୍ରମ ଅଛି। ସେ ହିସାବରେ ଆମେ ବି ଆଶାବାଦୀ, 3 ତାରିଖ ଯାହା କୋମନା ବ୍ଲକରେ ଗୋଟେ, ନୂଆପଡ଼ା NAC ଆଉ ବ୍ଲକ ଏରିଆରେ ଆଉ ଗୋଟେ ହେବାର ସମ୍ଭାବନା ଅଛି।
ଆମର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଥିଲା, ସେଥିରୁ ତ କେତେଜଣ ନୂଆପଡ଼ାରେ ଉପସ୍ଥିତ ରହିକି ଜୋରଦାର ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ଯେଉଁମାନେ ସବୁ ଓଡ଼ିଶା ବାହାରର ଅଛନ୍ତି, ସେମାନେ ସବୁ 1 ତାରିଖରୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସଚିନ ପାଇଲଟ ଆସିବେ, କହ୍ନେୟା କୁମାର ଆସିବେ।
ଏପଟେ ନୂଆପଡ଼ା ଉପନିର୍ବାଚନ ରଣନୀତିର ଏପିକ୍ ସେଣ୍ଟର ପାଲଟିଛି କୋମନା। ନିର୍ବାଚନ ମଣ୍ଡଳୀର ସବୁଠୁ ଅଧିକ ଭୋଟର ଏଇ ବ୍ଲକରେ, ତେଣୁ ସବୁ ଦଳର ଫୋକସରେ କୋମନା। କୋମନାବାସୀଙ୍କୁ ମନାଇବା ସହ ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିବାକୁ ଏଇଠୁ ଚାଲିଛି ବିଜେପି ବିଜେଡିର ଗୋଟି ଚାଳନା। ଏ ଦୁଇ ଦଳର ପ୍ରଚାର ବେଳେ ଆଉ ଏକ ସମୀକରଣ ବି ସାମ୍ନାକୁ ଆସିଛି। କୋମନାରେ ରଣନୀତି ପ୍ରସ୍ତୁତ କରୁଥିବା ଦୁଇ ପାର୍ଟିର ନେତୃତ୍ୱ ନେଉଛନ୍ତି ଯାଜପୁରର ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। କୋମନା ପାଇଁ ବିଜେଡିର ମଙ୍ଗ ଧରିଛନ୍ତି ବବି। ଠିକ୍ ସେମିତି ବିଜେପିର ଗଡ଼ ସମ୍ଭାଳୁଛନ୍ତି ଲିକୁ। ଏପରିକି ପ୍ରଚାର ବେଳେ ଦୁହିଁଙ୍କ ସମର୍ଥକ ଓ କର୍ମୀ ମୁହାଁମୁହିଁ ହେଉଥିବାର ଚର୍ଚ୍ଚା ବି ହେଉଛି।
କୋମନାରେ ଆମର ପ୍ରିୟ ଆଦରଣୀୟ ବବି ଦାସ, ପ୍ରଣବ ପ୍ରକାଶ ଦାସ, ତାଙ୍କର ନେତୃତ୍ୱରେ ଆମେ ଲଢ଼ୁଛୁ। ଆଉ ବବି ଦାସ ରାତ ଦିନ ଲାଗିଛନ୍। ନିଶ୍ଚିତ ଭାବରେ ବବି ଦାସଙ୍କ ନେତୃତ୍ୱରେ କୋମନା ବ୍ଲକରେ ଆମେ ବିଜୟୀ ହେବୁ।
ହଁ, ବହୁତ ଉତ୍ସାହିତ ଆମେ ଲିକୁ ସାହି ଆସି ପ୍ରଚାର କରବାର ଦ୍ୱାରା, କାହିଁ ଯେ ବେଲେ ସେ ଜଣେ ଟାଣୁଆ ଲୋକ, ସଂଗ୍ରାମୀ ଲୋକ ଆସିଛନ୍ ପାର୍ଟିକୁ ମଜବୁତ କରବାର ଲାଗି।
ନୂଆପଡ଼ାରେ ଧୀରେ ଧୀରେ ଶୀତ ବଢ଼ୁଛି, କିନ୍ତୁ ରାଜନୀତିର ପାରା ବି ଚଢ଼ୁଛି। ଆଗକୁ ଷ୍ଟାର ୱାର। ହେଲେ ଏସବୁ ଭିତରେ ଚର୍ଚ୍ଚାରେ କୋମନାଗଡ଼ରେ ଯାଜପୁର ଯୁଦ୍ଧ। ନୂଆପଡ଼ାରୁ କୁନାଲ ମାୟାଧର ଓ କ୍ୟାମେରା ପର୍ସନ ପ୍ରଭାତ ଓ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।